ନବୀନ ଭଲ, ବବି ଖରାପ। ରାଜ୍ୟସଭାକୁ ପଠାଇଲେ, ସମ୍ମାନ ଦେଲେନି। ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲେ, ମୋତେ ଡାକିଲେନି। ୪ ତାରିଖରେ ହିସାବ ହେବ କହୁଥିଲେ ବବି। ନିକଟରେ ମମତା ମହାନ୍ତ ବିଜେଡି ଛାଡ଼ି ବିଜେପିରେ ପଦ୍ମ ଧରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ମମତା ବିଜେଡି ଛାଡ଼ିବା ସହ ରାଜ୍ୟସଭା ସଦସ୍ୟତା ଛାଡ଼ି ଶଙ୍ଖ ଦଳକୁ ଦୁର୍ବଳ କରିଦେଇଗଲେ। ତେବେ ଏହାରି ଭିତରେ ମମତା ବିଜେଡି କାହିଁକି ଛାଡ଼ିଲେ, ସେ ନେଇ ସାଂଘାତିକ ବୟାନ ଦେଇଛନ୍ତି। ମମତା କହିଛନ୍ତି, ତାଙ୍କୁ ଅଗଷ୍ଟ ୪ ତାରିଖରେ ତୁମ ହିସାବ କରାଯିବ ବୋଲି କହିଥିଲେ ବବି। ଏହା ସହିତ ମମତା କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା। ଦଳ ତାଙ୍କୁ ସେ ପର୍ଯ୍ୟନ୍ତ ପଚାରୁଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ଦଳ ତାଙ୍କୁ ଅଣଦେଖା କରୁଥିବାର ସେ ଅନୁଭବ କଲେ। ଏହା ସହିତ ତାଙ୍କୁ କୌଣସି ଦଳୀୟ କି ସରକାରୀ କାର୍ଯ୍ୟକ୍ରମରେ ବି ଡକାଯାଉନଥିଲା। ଏପରିକି ତାଙ୍କ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କରାଗଲା, କିନ୍ତୁ ତାଙ୍କୁ ଡକାଯାଇନଥିଲା। ଏପରି ଅଣଦେଖା କରାଯାଉଥିବା ନେଇ ସେ ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ କେହି ସେତେବେଳେ ତାଙ୍କ କଥା ଶୁଣିନଥିଲେ। ଏମିତିକି ୪ ତାରିଖ ହେଉ, ତୋତେ ରାଜ୍ୟସଭାରୁ କଢ଼ାଯିବ ବୋଲି ତାଙ୍କୁ କୁହାଯାଇଥିଲା। ତେଣୁ ସେ ଯେଉଁଠି ସମ୍ମାନ ନାହିଁ କି ସୁଯୋଗ ନାହିଁ, ସେଠାରେ ରହିବାକୁ ଚାହିଁଲିନି ବୋଲି କହିଛନ୍ତି। ତେବେ ମମତାଙ୍କ ଏପରି ବୟାନ ପରେ ରାଜ୍ୟ ରାଜନୀତି ଆହୁରି ଉଷ୍ମ ହେବାରେ ଲାଗିଛି। ଆଗରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦରେ ଥିବା ପ୍ରଣବ ଦାସଙ୍କ ନାଁରେ ମମତାଙ୍କ ଏପରି ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବବି ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।